ରକ୍ଷଣାବେକ୍ଷଣ ନଥିବା କାରଣରୁ ଦୁର୍ବଳ କେନାଲରେ ଚାଷ ଜମିକୁ ଜଳ ପହଞ୍ଚିବା ପରିବର୍ତ୍ତେ ନଷ୍ଟ ହେଉଥିଲା। ନିମ୍ନମାନର କେନାଲକୁ ମରାମତି ଓ ହିଡ଼କୁ ମଜବୁତ କରିବା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କଲାନି ବିଭାଗ। ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବା ନ୍ୟାୟରେ ଅଞ୍ଚଳ ସମୂହ ଚାଷୀ ଏକାଠି ହୋଇ ହାତରେ କୋଡ଼ି କୋଦାଳ ଧରି କେନାଲ ମରାମତି କରୁଥିବା ନଜରକୁ ଆସିଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଲଙ୍କାଗଡ଼ ଡ୍ୟାମ୍ରୁ ପାଣି କେନାଲ ସାହାଯ୍ୟରେ ଅଞ୍ଚଳରେ ଥିବା 800 ଏକର ଜମିକୁ ଚାଷ ପାଇଁ ଜଳ ଯୋଗାଯାଇଥାଏ। ଏଥିରେ ଶତାଧିକ ଚାଷୀମାନେ ଚାଷ ସହିତ ରବି ଫସଲ ମଧ୍ୟ କରିଥାନ୍ତି। ଏବେ ବର୍ଷା ଅଭାବରୁ ଜମି ଶୁଖିଲା ପଡ଼ିଛି। ଅନ୍ୟପକ୍ଷରେ ଦୁର୍ବଳ କେନାଲ ଯୋଗୁଁ ଚାଷୀଙ୍କ ଜମି ନିକଟରେ ଜଳ ପହଞ୍ଚିବା ପୂର୍ବରୁ ଭଙ୍ଗା କେନାଲର ଜଳ ରାସ୍ତାରେ ନଷ୍ଟ ହୋଇଯାଉଛି। ଏହାର ମରାମତି ପାଇଁ ବାରମ୍ବାର କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଟଙ୍କା ନାହିଁ କହି ଚାଷୀଙ୍କୁ ପ୍ରତାରଣା କରିଛନ୍ତି। ଶେଷରେ ପାଞ୍ଚ ଖଣ୍ଡ ଗାଁର ଶତାଧିକ ଚାଷୀ ଏକାଠି ହୋଇ ନିଜ ଜମିକୁ ପାଣି ଆଣିବା ପାଇଁ ହାତରେ କୋଢ଼ି କୋଦାଳ ଧରି ହିଡ଼ ମଜବୁତ କରିବା ସହିତ କେନାଲରୁ ଅନାବନା ଗଛ ଲତା ଓପାଡ଼ି ସଫା କରିଛନ୍ତି। ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ ପ୍ରକୃତରେ କିଛି କରୁନାହାନ୍ତି, ନିଜେ ନିଜେ ସବୁ କରିବାକୁ ପଡୁଛି ବୋଲି କ୍ଷୋଭର ସହ ଚାଷୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଜନାପ୍ରଧାନ, ଘର ବସନ୍ତ କୁମାର ସେଠୀ, ପାଗିସାହି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଚାଷୀମାନେ କାହିଁକି ଏକଜୁଟ ହେଇକି ଏତେ ସବୁ କାମ କରିବାକୁ ପଡ଼ିଲା, ଆଜି କ'ଣ କରୁଛନ୍ତି?
ଆଜି କ'ଣ କରୁଛୁ ଏକଜୁଟ ହେଇକିରି ଆଜ୍ଞା, ଆମର ଯେଉଁ ଜମି ଅଛି, ଜମିରେ ପାଣି ଠିକ୍ସେ ପହଞ୍ଚି ପାରୁନି। ଯେଉଁ କେନାଳ ହେଇଛି ଆଜ୍ଞା, କେନାଳରେ ଚତୁର୍ଦିଗରେ ଆଜ୍ଞା ସେ ଯେଉଁ ଭାଗିକିରି ହୋଲ୍ ହେଇଯାଇଛି ସବୁ, ବୁଝିପାରିଲେ ସାର୍? ହୋଲ୍ ହେଇଯିବା ସତ୍ତ୍ୱେ ଆମେ ଜେଇକି କହିବା ସତ୍ତ୍ୱେ ଜେଇ ମନା କରୁଛନ୍ତି ସାର୍। ସେ କହୁଛନ୍ତି ଆମ ବିଭାଗରେ ପଇସା ନାହିଁ, ପଇସା ଆସିଲା ପରେ ଗଭର୍ଣ୍ଣମେଣ୍ଟରୁ ପଇସା ଆସିଲା ପରେ ଆମେ କାମ କରୁ ସାର୍। ସେଇଟା ଧାନ ମରୁଛି ସାର୍। ସେଟାକୁ ନ କରିବା ଯୋଗୁଁ ଆମେ ସମସ୍ତେ ଡାକାଡାକି କରିକି ସାର୍ ଏକତ୍ରିତ ହେଇକିରି ଚାଷୀ ଭାଇମାନେ ଆସିକି ସେଟାକୁ ସବୁ ଗଳିଆ ଫଳିଆ ଗୁଡ଼ାକୁ କାମ କରୁଛୁ ଆଜ୍ଞା ସାର୍। ଆଉ
ଆଚ୍ଛା, କେବେ କାମ ହେଇଥିଲା ଆଉ କାହିଁକି ଏତେ ଶୀଘ୍ର ଗଳିଆ ପଡ଼ିଗଲା?
ଏଇଟା ସାର୍ 2 ବର୍ଷ ତଳେ ହେଇଥିଲା ସାର୍। ବର୍ତ୍ତମାନ ଏବେ କହିବାକୁ ସେମାନେ ଆଉ କଲେନି, ସେଥିପାଇଁ ପାଣି ସଦାବେଳେ ଯିବା ଆସିବା କରୁଛୁ ତ ପାଣି ଯିବା ଯୋଗୁଁ ଗଳିଆ ପଡ଼ୁଛି ସାର୍। ଆଉ
ଆଚ୍ଛା, ଏବେ ଆଉ ସରକାରଙ୍କୁ ଆଉ କ'ଣ କହିବେ?
ସରକାରକୁ ସାର୍ ତ କହିଲେ ସେ ମନା କରୁଛନ୍ତି, ଗଭର୍ଣ୍ଣମେଣ୍ଟରୁ ପଇସା ଆସିଲେ ସେ କରିବେ ବୋଲି ସାର୍ କହୁଛନ୍ତି। ଆଉ କହୁଛନ୍ତି ତମେ ନିଜର ଜମି ଜମାନ ଅଛି, ତମେ ଚାଷୀ ଭାଇମାନେ ଯାଇକି ତମେ ସେଇଟାକୁ କର ବୋଲି କହୁଛନ୍ତି ସେ। ଆଉ
କିନ୍ତୁ ସରକାରଙ୍କର ତ ନିୟମ ରହିଛି, ସିଏ ସବୁ ଏସବୁ କରିବା କଥା।
ସରକାର ସାର୍ କରିବା କଥା, ସେ ଗଭର୍ଣ୍ଣମେଣ୍ଟର ପଇସା ନାହିଁ ବୋଲି ସାର୍ ମନା କରୁଛନ୍ତି ପରା। ଯେ ସାର୍ କହୁଛନ୍ତି ଆମ ପାଖରେ ପଇସା ନାହିଁ, ସେଥିପାଇଁ ଆମେ ଦୃଷ୍ଟି ପଡ଼ୁ, ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ୁ ସାର୍, ଦୃଷ୍ଟି ପଡ଼ିଲେ ସେ ଚାଷୀ ଭାଇମାନେ ଖୁସି।
ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହରିକୃଷ୍ଣ ଭୂୟାଁ, ଜଗନ୍ନାଥ ପ୍ରସାଦ, ପାଇକସାହି। ବର୍ତ୍ତମାନ 36 ଡିଗ୍ରୀ ଖରା ହେଉଛି, ଟିଭିରେ କହୁଛି, ପେପରରେ କହୁଛି। ଆଉ ବର୍ତ୍ତମାନ ମରୁଡ଼ି ପରିସ୍ଥିତି, ଆମର ଜମିମାନଙ୍କୁ ଆମେ ଜଳକର ବାନ୍ଧୁଛୁ, ପାଣି ଆସୁନି। ସେଥିପାଇଁ ଆମେ ଚାଷୀ ବାର 220 ଚାଷୀ ଆମେ ଏକତ୍ରିତ ହୋଇଥିଲୁ। ଆଜ୍ଞା ପ୍ରସାଦ, ଜଗନ୍ନାଥ ପ୍ରସାଦ, କଇଠପଲ୍ଲୀ, ପାଇକସାହି ସମସ୍ତ ୱାର୍ଡ଼ର ଚାଷୀମାନେ ଆମେ ନିଜେ ସଫା କଲୁ ଆମର କେନାଲ। ଆଉ କେନାଲ ସଫା କରିକି ପାଣି ନେବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, କେନାଲଟା କେଉଁଠୁ ଆସିଛି, କେଉଁ ଯାଏଁ ଯାଇଛି?
ଆଜ୍ଞା, ଇଏ ହେଉଛି ରାଇଟ୍ କେନାଲ, ଜଗନ୍ନାଥ ପ୍ରସାଦ ଲଙ୍କାଗଡ଼ ଘାଇର ରାଇଟ୍ କେନାଲ।
ଆଚ୍ଛା, ଆପଣ ଚାଷୀମାନେ ଏଇଟା କାହିଁକି କରିବାକୁ ପଡ଼ିଲା? ଏଇଟା ପ୍ରଶାସନର କାମ, ସେ କାହିଁକି କରିପାରିଲେନି?
ଆଜ୍ଞା, ସେ ଜନୈକ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଏ ସରକାରଙ୍କର କାମ, ଆମର ପଇସା ନାହିଁ, ଆଉ ସରକାରଙ୍କର ପଇସା ଆସିଲେ ଆମେ କରୁ। ଆପଣମାନେ ମନ୍ତ୍ରୀକୁ, ବିଭାଗୀୟ ମନ୍ତ୍ରୀକୁ କୁହନ୍ତୁ, ଜଳ ସମ୍ପଦ ମନ୍ତ୍ରୀ କିଏ ଅଛନ୍ତି, ଆମେ ତ ଜାଣିନୁ, ଚାଷୀ ଲୋକ, ଆଉ କେଉଁଠି ମନ୍ତ୍ରୀ ଭୁବନେଶ୍ୱର ଆମେ ଯାଇପାରିବୁ କି? ପଇସା ନାହିଁ ଆମର।
ତ ଆଜି କ'ଣ କରିବାକୁ ପଡ଼ିଲା? ସେ ଡ୍ରେନ୍ ଯେଉଁ ଅଛି କ'ଣ ହେଇଛି?
ଆଜ୍ଞା, ଡ୍ରେନ୍ ସଫା କଲୁ, ଆଉ ଯେଉଁ ଆମର କେନାଲ ଭିତରେ ଯେଉଁ ପୋକଶୁଙ୍ଗା ଗଛ ହେଇଛି ଆଉ ଅନ୍ୟାନ୍ୟ ଆବର୍ଜନା ଗଛ ହେଇଛି, କାଦ ପଙ୍କ ଭରି ହେଇଛି, ଆମେ ସଫା କଲୁ ଜମିକୁ ପାଣି ଯିବା ପାଇଁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।